ଡୁପ୍ଲିକେଟ୍ ମଦ ତିଆରି କରୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଲେ ଦୁଇ ଯୁବକ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। କଙ୍କଡ଼ାହାଡ଼ର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ପଛପଟ ଜଙ୍ଗଲରେ ତିଆରି ହେଉଥିଲା ଡୁପ୍ଲିକେଟ୍ ମଦ। ଗତକାଲି ବିଳମ୍ବିତ ରାତିରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 33 ଲିଟର ଡୁପ୍ଲିକେଟ୍ ମଦ ସହିତ ପ୍ରାୟ 2000 ବିଦେଶୀ ଡୁପ୍ଲିକେଟ୍ ଷ୍ଟିକର ଜବତ କରିଛି ଅବକାରୀ ବିଭାଗ। ତା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲେ ଲକ୍ଷ୍ମୀଧର ପାତ୍ର, ଜଣେ ପ୍ରକାଶ ପାତ୍ର। ଡୁପ୍ଲିକେଟ୍ ମଦ ତିଆରି ସମୟରେ ତାଙ୍କୁ ଗିରଫ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।